Hello friends, welcome to my YouTube channel. ଆପଣମାନେ ଏହି ଭିଡ଼ିଓ ଜାଣିପାରିବେ ଇଂଲିଶ ଗ୍ରାମାର କାହାକୁ କହନ୍ତି, ସେଣ୍ଟେନ୍ସ କାହାକୁ କହନ୍ତି ଏବଂ ଆପଣମାନେ ଜାଣିଥିବେ ସେଣ୍ଟେନ୍ସରେ ତିନିଟି ପାର୍ଟ ଥାଏ, ଯେମିତିକି ସବଜେକ୍ଟ, ପ୍ରେଡିକେଟ୍, ଆଉ ଗୋଟିଏ ଅଛି ଅବଜେକ୍ଟ। ମାନେ ଦୁଇଟି ପାର୍ଟ ଥାଏ। ଗୋଟିଏ ପାର୍ଟ ଅବଜେକ୍ଟ ହେଉଛି, ସେଇଟା ହେଉଛି ପ୍ରେଡିକେଟ୍ର ପାର୍ଟ। ଯଦି ଆପଣଙ୍କୁ କିଏ ପଚାରେ ତ କେମିତି କରିବେ? ଗୋଟିଏ ସେଣ୍ଟେନ୍ସ ଆପଣଙ୍କୁ ଦିଆଯିବ ତ ଆପଣଙ୍କୁ ଆପଣଙ୍କ ରିଲେଟିଭ୍ ଯଦି ଗୋଟିଏ ସେଣ୍ଟେନ୍ସ ଦେଲେ, ଆପଣଙ୍କୁ ପଚାରିଲେ ଏଇ ସେଣ୍ଟେନ୍ସର ସବଜେକ୍ଟ କେଉଁଟା, ଅବଜେକ୍ଟ କେଉଁଟା ଏବଂ ପ୍ରେଡିକେଟ୍ କେଉଁଟା, ଯଦି ଆପଣ ଜାଣିନଥିବେ ତ କେମିତି କହିବେ? ସେଥିପାଇଁ ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ ସବଜେକ୍ଟ କେଉଁଟାକୁ କହନ୍ତି, ଅବଜେକ୍ଟ କେଉଁଟାକୁ କହନ୍ତି ଏବଂ ପ୍ରେଡିକେଟ୍ କାହାକୁ କହନ୍ତି। ବୁଝିହେଲା? ଫାର୍ଷ୍ଟ ଆମେ ଡିସ୍କସ୍ କରିବା କ'ଣ? ଗ୍ରାମାର। ଇଂଲିଶ ଗ୍ରାମାର କାହାକୁ କହନ୍ତି? ଦେଖନ୍ତୁ, ଇଂଲିଶ ଗ୍ରାମାର ମାନେ ଗ୍ରାମାର ଇଚ୍, ଗ୍ରାମାର ଗୋଟିଏ କ'ଣ? କି ଅଫ୍, କି ମାନେ ଜାଣିଥିବେ ଚାବି, ଅଫ୍ ରୁଲ୍ସ ଆଣ୍ଡ ରେଗୁଲେସନ୍, ନୀତି ନିୟମର ଭାଷାର ଗୋଟିଏ। ଦେଖନ୍ତୁ, ଗ୍ରାମାର ହେଉଛି କ'ଣ? ନୀତି ନିୟମର ଚାବିକାଠି। ଯେମିତି ଗୋଟିଏ ଭାଷାର ନୀତି ନିୟମର ଚାବିକାଠି। ବୁଝିହେଲା? ଯେମିତିକି ଗୋଟିଏ ସେଣ୍ଟେନ୍ସ ହେଉଛି କ'ଣ? ଏ ସେଣ୍ଟେନ୍ସ ଦେଖନ୍ତୁ, "Ram Bhubaneswar Odisha eating." ଏ ସେଣ୍ଟେନ୍ସରେ ଆପଣ କ'ଣ ବୁଝୁଛନ୍ତି କହନ୍ତୁ? ରାମ ଭୁବନେଶ୍ୱର ଓଡ଼ିଶା ଇଟିଂ। ତ ଏଇଟାକୁ କିଛି ବୁଝୁଛନ୍ତି ନା? ଏଟାର କିଛି ସେନ୍ସ ଅଛି ନା? ଆଉ ଏ ସେଣ୍ଟେନ୍ସ ଅଛି "Ram is a boy", ଏଇଟାକୁ ସେଣ୍ଟେନ୍ସ କୁହାଯିବ? ବୁଝିହେଲା? ଏଠାରେ ଗ୍ରାମାର ଠିକ୍ ଅଛି, ସବୁ ପ୍ରପର୍ ଠିକ୍ ଅଛି। ମାନେ କ'ଣ? Grammar is key of rules and regulation that follows a language. ଭାଷାର ଗୋଟିଏ କ'ଣ? ନୀତି ନିୟମର ଚାବିକାଠି ଅଛି। ବୁଝିହେଲା? ତାପରେ ଆମେ ଡିସ୍କସ୍ କରିବା କ'ଣ? ସେଣ୍ଟେନ୍ସ। ସେଣ୍ଟେନ୍ସ କାହାକୁ କହନ୍ତି? Sentence: a group of words which makes a complete sense is called a sentence. ମାନେ ଏଇ ସେଣ୍ଟେନ୍ସକୁ ଦେଖନ୍ତୁ ଏବଂ ଏଇ ସେଣ୍ଟେନ୍ସକୁ ଦେଖନ୍ତୁ। ଗୋଟିଏ ସେଣ୍ଟେନ୍ସ କ'ଣ ଅଛି? "Ram is a boy." ତାପରେ "Ram Bhubaneswar Odisha eating." ଆପଣମାନେ ଏହି ସେଣ୍ଟେନ୍ସରେ କ'ଣ ବୁଝୁଛନ୍ତି? ରାମ ହେଉଛି ଗୋଟିଏ ବାଲକ ଏବଂ ଏଠାରେ କ'ଣ? ରାମ ଭୁବନେଶ୍ୱର ଓଡ଼ିଶା ଇଟିଂ, ମାନେ ଇଟିଂ ମାନେ ଖାଇବା। ରାମ ଭୁବନେଶ୍ୱର ଓଡ଼ିଶା ଖାଉଛନ୍ତି। ଏଠାରେ କ'ଣ ବୁଝୁଛନ୍ତି? ଏଠାର କିଛି ସେନ୍ସ ନାହିଁ। ବୁଝିଲା? ମାନେ ୱାର୍ଡ଼କୁ ଗଠନ ହୋଇଥିବ ସେଟାକୁ ସେଣ୍ଟେନ୍ସ କୁହାଯିବ ନାହିଁ। ତାର କମ୍ପ୍ଲିଟ୍ ଅର୍ଥ ବୁଝାଗଲେ ତାହାକୁ ସେଣ୍ଟେନ୍ସ ବୋଲି କୁହାଯିବ। ବୁଝିହେଲା? ଆଉ କ'ଣ କୁହାଯାଉଛି? ଏ ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ମାନେ ୱାର୍ଡ଼ସ୍ କାହାକୁ କୁହାଯିବ? ଆପଣମାନେ ଜାଣିଥିବେ ଲେଟର୍ସ ଅଛି A B C D। A letters ମାନେ ଅଛି, ମାନେ ଏଇ ଲେଟର୍ସକୁ ନେଇ ଗଠନ ହେଲେ ୱାର୍ଡ଼ କୁହାଯାଏ ଏବଂ ସେଇ ୱାର୍ଡ଼ର କ'ଣ? ସେଇ ୱାର୍ଡ଼ର ପ୍ରପର୍ ଅର୍ଥ ଥିବ, ତାହାକୁ ଆମେ ୱାର୍ଡ଼ କୁହାଯିବ, ନହେଲେ କୁହାଯିବ ନାହିଁ। ବୁଝିହେଲା? ଯଦି ଆପଣଙ୍କୁ ଗୋଟିଏ ୱାର୍ଡ଼ ଅଛି କ'ଣ? ଯଦି ଗୋଟିଏ ୱାର୍ଡ଼ ଅଛି ବୁକ୍, ବୁକ୍ ମାନେ ଜାଣିଥିବେ ବହି। ଆଉ ଗୋଟେ କୁହାଗଲା ଆପଣଙ୍କୁ KBA, ଏଇଟା ବି group of words, group of letters। ଏଇଟା ବି ଗ୍ରୁପ୍ ଅଫ୍ ଲେଟର୍ସ KBA। ଏଟାର ଅର୍ଥ କ'ଣ? ଏଇଟାକୁ ୱାର୍ଡ଼ କୁହାଯିବ ନାହିଁ, ଏହାର ଅର୍ଥ ନାହିଁ। ବୁକ୍, ଏଟାକୁ କ'ଣ? ଏଟାକୁ ୱାର୍ଡ଼ କୁହାଯିବ, କାରଣ ଏଟାର ଅର୍ଥ ଅଛି। ବୁକ୍ ମାନେ କ'ଣ? ବହି। ଏବଂ ଆପଣମାନେ ଜାଣିଥିବେ part of sentence। Part of sentence ଏବଂ କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ ଭିନ୍ନ ଭିନ୍ନ। ଯେମିତିକି ପାର୍ଟସ୍ ଅଫ୍ ସେଣ୍ଟେନ୍ସ ମାନେ ସବଜେକ୍ଟ, ପ୍ରେଡିକେଟ୍ ଗୋଟିଏ ସେଣ୍ଟେନ୍ସର ପାର୍ଟ ଏବଂ kinds of or types of sentence ଯଦି କୁହାଯିବା, ଡିକ୍ଲେରେଟିଭ୍, ଇଣ୍ଟ୍ରୋଗେଟିଭ୍, ଏଇଟା ହେଉଛି କ'ଣ? ଏଇଟା ହେଉଛି ଟାଇପ୍ସ ଅଫ୍ ସେଣ୍ଟେନ୍ସ। ତ ଆପଣମାନେ ଏହି ଭିଡ଼ିଓ ଜାଣିପାରିବେ ସବଜେକ୍ଟ କାହାକୁ କହନ୍ତି, ପ୍ରେଡିକେଟ୍ କାହାକୁ କହନ୍ତି, ଅବଜେକ୍ଟ କାହାକୁ କହନ୍ତି। ଦେଖନ୍ତୁ, ସବଜେକ୍ଟ ମାନେ the word or group of words about which something is said is called the subject. ମାନେ ଦେଖନ୍ତୁ, ଏ ସେଣ୍ଟେନ୍ସଟା ଅଛି, ଏ ସେଣ୍ଟେନ୍ସର ସବଜେକ୍ଟ କେଉଁଟା ଆପଣ କେମିତି ଜାଣିବେ? ମାନେ "Ram is a boy", Ram ହେଉଛି ଗୋଟିଏ ବାଲକ। ମାନେ ସେଣ୍ଟେନ୍ସରେ ଯାହା ବିଷୟରେ କୁହାଯାଉଥିବ ତାହାକୁ ସବଜେକ୍ଟ କୁହାଯିବ। ଆପଣମାନେ ଜାଣିଥିବେ କ୍ଲାସରୁମ୍ରେ, କ୍ଲାସ୍ରେ କ'ଣ ଲେଖା ହେଇଥାଏ? ବ୍ଲାକବୋର୍ଡ଼ରେ ସବଜେକ୍ଟ। ସବଜେକ୍ଟ ଜାଗାରେ କ'ଣ ଲେଖା ହେଇଥାଏ? ସବଜେକ୍ଟ ଜାଗାରେ ଲେଖା ହେଇଥାଏ ମ୍ୟାଥମେଟିକ୍ସ, ଇଂଲିଶ, MIL। ଏଇଟା କ'ଣ? ଯାହା ବିଷୟରେ ପଢ଼ାଯାଏ ତାହାକୁ ସବଜେକ୍ଟ କୁହାଯାଏ। ଏବଂ ଏ ସେଣ୍ଟେନ୍ସରେ କାହା ବିଷୟରେ କୁହାଯାଉଛି? ଗୋଟିଏ ବାଲକ। କିଏ ଗୋଟିଏ ବାଲକ? ରାମ। ରାମ ଗୋଟିଏ ବାଲକ। ମାନେ ରାମ ହେଉଛି କ'ଣ? ରାମ ହେଉଛି ଏଠାରେ ସବଜେକ୍ଟ। ଏବଂ ପ୍ରେଡିକେଟ୍ କାହାକୁ କହନ୍ତି? What is said about the subject is called the predicate. ମାନେ ସବଜେକ୍ଟ ବିଷୟରେ ଜଣ କୁହାଯାଉଥିବ ତାହାକୁ କ'ଣ କୁହାଯାଏ? ତାହାକୁ ପ୍ରେଡିକେଟ୍ କୁହାଯାଏ। ଯେମିତିକି "Ram is a boy", "Ram is a boy"। ରାମକୁ କ'ଣ କୁହାଯାଉଛି? ରାମ ଗୋଟିଏ ବାଲକ ବୋଲି କୁହାଯାଉଛି। ତ is a boy ହେଉଛି କ'ଣ? Is a boy ହେଉଛି ପ୍ରେଡିକେଟ୍ ଏ ସେଣ୍ଟେନ୍ସର। ବୁଝିହେଲା? ନେକ୍ସଟ ସେଣ୍ଟେନ୍ସ ଆମେ ଡିସ୍କସ୍ କରିବା କ'ଣ? You are a boy. ମାନେ ଯଦି ଏ ସେଣ୍ଟେନ୍ସ ଆର୍ ଏ ବୟ ଥାନ୍ତା, ମାନେ ଗୋଟିଏ ବାଲକ। କିଏ ଗୋଟିଏ ବାଲକ? ତମେ ଗୋଟିଏ ବାଲକ। ମାନେ କାହା ବିଷୟରେ କୁହାଯାଉଛି? ତମେ। ମାନେ ୟୁ ହେଉଛି ଏଠାରେ ସବଜେକ୍ଟ ଏବଂ ସବଜେକ୍ଟ ବିଷୟରେ ଜଣ କୁହାଯାଏ, ଯେମିତିକି ଆର୍ ଏ ବୟ, ସେଇଟା ହେଉଛି କ'ଣ? ଏଇଟା ହେଉଛି ପ୍ରେଡିକେଟ୍। ବୁଝିହେଲା? ଯଦି ଗୋଟିଏ ସେଣ୍ଟେନ୍ସରେ ଅଛି, ସବଜେକ୍ଟ ଛାଡ଼ିଦେଲେ ଯେଉଁ ପାର୍ଟଟା ରହେ ତାହାକୁ କ'ଣ କୁହାଯାଏ? ପ୍ରେଡିକେଟ୍ କୁହାଯାଏ। ବୁଝିହେଲା? ଯେମିତିକି ଏ ସେଣ୍ଟେନ୍ସ ଦେଖନ୍ତୁ, Rabi is my brother. ମାନେ ଏଇ ସେଣ୍ଟେନ୍ସରେ କାହା ବିଷୟରେ କୁହାଯାଉଛି? ରବି ବିଷୟରେ। ମାନେ କିଏ ମୋର ଭାଇ? ରବି ହେଉଛି ମୋର ଭାଇ। ତ ଏଠାରେ ରବି ବିଷୟରେ କୁହାଯାଉଛି। ତ ଯାହା ବିଷୟରେ ସେଣ୍ଟେନ୍ସରେ କୁହାଯାଏ, ତାହାକୁ ସବଜେକ୍ଟ କୁହାଯାଏ। ବୁଝିହେଲା? ତାପରେ କ'ଣ ଅଛି? ତାପରେ ଅବଜେକ୍ଟ। ମାନେ ଅବଜେକ୍ଟ କାହାକୁ କହନ୍ତି? ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସ ଅଛି, "Rabi is my brother, I am a good boy, I am a good boy", A sentence ବି ଅଛି କ'ଣ? ଏଇଟା ଆଇ ହେଉଛି ସେଣ୍ଟେନ୍ସ, ମୁଁ ଗୋଟିଏ ଭଲ ପିଲା ନୁହେଁ। ହେଲେ ଏ ସେଣ୍ଟେନ୍ସରେ ଦେଖନ୍ତୁ, "I am a good boy", ମୁଁ ଗୋଟିଏ ଭଲ ପିଲା। ମାନେ ଆଇଟା ହେଉଛି ଏଠାରେ ସବଜେକ୍ଟ। କାହା ବିଷୟରେ କୁହାଯାଉଛି? ମୁଁ ଗୋଟିଏ, ମାନେ ଗୋଟିଏ ଭଲ ପିଲା କାହା ବିଷୟରେ କୁହାଯାଉଛି? ମୁଁ, ମୋର ବିଷୟରେ। ମାନେ ଆଇ, ଏଠାରେ ଆଇ ହେଉଛି ସବଜେକ୍ଟ। ଏବଂ ନେକ୍ସଟ ହେଉଛି କ'ଣ? Am a boy. Am a boy ହେଉଛି ଏଠାରେ ଅବଜେକ୍ଟ, ସରି, ପ୍ରେଡିକେଟ୍। ବୁଝିହେଲା? ତାପରେ ଗୋଟେ ୱାର୍ଡ଼ ଅଛି ଅବଜେକ୍ଟ। ଅବଜେକ୍ଟ କାହାକୁ କହନ୍ତି? ମାନେ ଏକ୍ଜାମ୍ପଲ୍ ଦେଖନ୍ତୁ, "Students are playing cricket." ଯଦି ଆପଣଙ୍କୁ ଆପଣଙ୍କ ରିଲେଟିଭ୍ କିଏ ପଚାରେ, ମାନେ ସେଣ୍ଟେନ୍ସ ଗୋଟିଏ ଦିଆଯିବ ଆଉ ଆପଣଙ୍କୁ ପଚରାଯିବ, ମାନେ ସବଜେକ୍ଟ କେଉଁଟା, ଅବଜେକ୍ଟ କେଉଁଟା ଏବଂ ପ୍ରେଡିକେଟ୍ କେଉଁଟା, ତ ଆପଣ ଜାଣିବେ କେମିତି? ଦେଖନ୍ତୁ ଏ ସେଣ୍ଟେନ୍ସକୁ, "Students are playing cricket." ମାନେ "Students are playing cricket", କେଉଁମାନେ କ୍ରିକେଟ୍ ଖେଳୁଛନ୍ତି? ଷ୍ଟୁଡେଣ୍ଟସ୍ ମାନେ। କାହା ବିଷୟରେ କଥା କୁହାଯାଉଛି ଏଠାରେ? ଷ୍ଟୁଡେଣ୍ଟସ୍ ମାନଙ୍କ ବିଷୟରେ। ତ ଷ୍ଟୁଡେଣ୍ଟ ହେଉଛି ଏଠାରେ କ'ଣ? ଷ୍ଟୁଡେଣ୍ଟ ହେଉଛି ସବଜେକ୍ଟ। ଏବଂ ସବଜେକ୍ଟକୁ ଛାଡ଼ିଦେଲେ ସେଣ୍ଟେନ୍ସର ଯେଉଁ ଅଦର ୱାର୍ଡ଼ ମାନେ ଥାଏ, ତାହାକୁ କ'ଣ କୁହାଯାଏ? ସେ ଟୋଟାଲକୁ କ'ଣ? ପ୍ରେଡିକେଟ୍ କୁହାଯାଏ। ଏବଂ ଆଉ ଗୋଟେ ୱାର୍ଡ଼ ଅଛି କ'ଣ? ଅବଜେକ୍ଟ। ମାନେ ଏ ସେଣ୍ଟେନ୍ସର ଅବଜେକ୍ଟ କେଉଁଟା? "Students are playing cricket", ମାନେ ଛାତ୍ରଛାତ୍ରୀମାନେ ଖେଳୁଛନ୍ତି। କ'ଣ ଖେଳୁଛନ୍ତି? କ୍ରିକେଟ୍। ମାନେ ଯାହା ବିଷୟରେ କାର୍ଯ୍ୟ ହେଉଛି, ମାନେ ଏଠାରେ କ'ଣ? କ୍ରିକେଟ୍ ଖେଳୁଛନ୍ତି। କ'ଣ ଖେଳୁଛନ୍ତି? କ୍ରିକେଟ୍। ଏଇ କ୍ରିକେଟ୍ ୱାର୍ଡ଼ଟା କ'ଣ ଏଠାରେ? କ୍ରିକେଟ୍ ୱାର୍ଡ଼ଟା ହେଉଛି ଅବଜେକ୍ଟ। ବୁଝିହେଲା? ତାପରେ କ'ଣ ଅଛି? "Rohan is reading a book." ମାନେ ରୋହନ କ'ଣ କରୁଛି? ରୋହନ ବହି ପଢ଼ୁଛି। କିଏ ବହି ପଢ଼ୁଛି? ରୋହନ। ତ ଏଠାରେ ସବଜେକ୍ଟ କାହା ବିଷୟରେ କୁହାଯାଉଛି? ରୋହନ ବିଷୟରେ କୁହାଯାଉଛି। ରୋହନ ଏଠାରେ ବହି ପଢ଼ୁଅଛି, ମାନେ ରୋହନ ହେଉଛି ଏଠାରେ ସବଜେକ୍ଟ ଏବଂ is reading A book ହେଉଛି ପ୍ରେଡିକେଟ୍। ଏବଂ ଏଠାରେ ଅବଜେକ୍ଟ କେଉଁଟା? ଅବଜେକ୍ଟ କେଉଁଟା? "Rohan is reading a book." ମାନେ କ'ଣ କରୁଛି ରୋହନ? ବହି ପଢ଼ୁଛି। କାହା ଉପରେ କାର୍ଯ୍ୟ ହେଉଛି? ବହି ଉପରେ। ତ ଏଇ ବୁକ୍ଟା ହେଉଛି ଏଠାରେ କ'ଣ? ଏଇ ବୁକ୍ଟା ହେଉଛି ଏଠାରେ ଅବଜେକ୍ଟ। ତାପରେ ନେକ୍ସଟ ସେଣ୍ଟେନ୍ସ ଅଛି, "Cat was drinking milk." Sorry, ଏଇଟା ଟାଇପିଂ ଭୁଲ ଅଛି। "Cat was drinking milk" ମାନେ କ'ଣ କରୁଛି? କ୍ୟାଟ୍ କ'ଣ କରୁଛି? କ୍ୟାଟ୍ ଡ୍ରିଙ୍କିଂ, ମାନେ ଏଇଟା ୱାଜ୍ ପାଷ୍ଟ ଟେନ୍ସରେ ୟୁଜ୍ ହେଉଛି। ମାନେ କ୍ୟାଟ୍ ମିଲ୍କ ପିଉଥିଲା। କ'ଣ କରୁଥିଲା? ମିଲ୍କ। ମାନେ କ'ଣ କରୁଥିଲା? ମିଲ୍କ ପିଉଥିଲା। କାହା ଉପରେ କାର୍ଯ୍ୟ ହେଉଛି? ମିଲ୍କ ହେଉଛି ଏଠାରେ ଅବଜେକ୍ଟ। ଏବଂ ଏ ସେଣ୍ଟେନ୍ସର କାହା ବିଷୟରେ କୁହାଯାଉଛି? କ୍ୟାଟ୍ ବିଷୟରେ କୁହାଯାଉଛି। ତ ଏଇ କ୍ୟାଟ୍ଟା ହେଉଛି କ'ଣ? ଏଇ କ୍ୟାଟ୍ଟା ହେଉଛି ସବଜେକ୍ଟ। ଆଉ ୱାଜ୍ ଡ୍ରିଙ୍କିଂ ମିଲ୍କ ଏଇଟା ହେଉଛି କ'ଣ? ଏଇଟା ହେଉଛି ପ୍ରେଡିକେଟ୍। ଏଇଟା ଥିଲା ସବଜେକ୍ଟ, ପ୍ରେଡିକେଟ୍ ଏବଂ ଅବଜେକ୍ଟ। ଏଇଟା ହେଉଛି ଇଂଲିଶ ଗ୍ରାମାରର ଫାଷ୍ଟ ସିରିଜ୍। ଆପଣମାନେ ନେକ୍ସଟ ଭିଡ଼ିଓ ଜାଣିପାରିବେ ଟାଇପ୍ସ ଅଫ୍ ସେଣ୍ଟେନ୍ସ କାହାକୁ କହନ୍ତି, ମାନେ ଯେମିତିକି ଡିକ୍ଲେରେଟିଭ୍, ଇଣ୍ଟ୍ରୋଗେଟିଭ୍, ଏକ୍ସକ୍ଲାମେଟୋରୀ ଅଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓରେ ଯଦି କିଛି ସାହାଯ୍ୟ ମିଳିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।